Guys, today mini vlog. ଆଜି ଆମେ ବନେଇବା ଫୁଲକୋବି ପକୋଡ଼ି, ହେଲା। ସୋ ଫୁଲକୋବି ପକୋଡ଼ି ପାଇଁ ଆମେ ଫୁଲକୋବି ବେସନ ଗୋଳେଇ ଦେଇଛନ୍ତି। This one is ତେଲ କଢ଼ାଇ। ଏବେ ଆମେ ଫୁଲକୋବି ଛାଡ଼ିବା। ବେଶୀ ପାଣିଆ କରାଯିବନି, ବେଶୀ ଫୁଲକୋବି ପାଣିଆ କରିବେନି, ହେଲା, ସେଟା ନରମ ହେଇଯିବ। କ୍ରିସ୍ପି କ୍ରିସ୍ପି ଖାଇବାର ଥିଲେ ହାଲକା ଓଦା ଥିବ, ଛିଞ୍ଚି ଛିଞ୍ଚି କରାହେବ। ଧିମେ ଆଞ୍ଚରେ କରିବେ। ମୁଁ ଟିକେ ଫୁଲକୋବି ଗୁଡ଼ା ଛୋଟ ଛୋଟ କରି କାଟି ଦେଇଥିଲି, ଜଲ୍ଦି ହେଇଯିବ ବୋଲି। ଆଉ ବଡ଼ କାଟିଦେଲେ ଭଲ ହେଇଥାନ୍ତା। ବଟ୍ ଆମେ କର୍ଣ୍ଣଫ୍ଲାୱାର ପକେଇନୁ because Samal ବାବୁଙ୍କୁ ପସନ୍ଦ ନାହିଁ। ଦେଖିବା କେମିତି ହେଉଛି ପକୋଡ଼ି। ଆଜିର ସନ୍ଧ୍ୟାର ଆକର୍ଷଣ ଫୁଲକୋବି ପକୋଡ଼ି। ଫୁଲକୋବି ତରକାରୀ ଖାଇ ଖାଇ ଆମେ ବୋର୍ ହେଇଯିବାରୁ ଆମେ ଫୁଲକୋବି ପକୋଡ଼ି ବନଉଛୁ, ହେଲା। ଆପଣମାନେ ଦେଖନ୍ତୁ, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ପକୁଡ଼ି ହେଇଗଲା 2 ମିନିଟ୍ରେ। ସେ ପକୁଡ଼ି ହେଲା ପରେ ଆମେ ତାକୁ ଖାଇଦେଲୁ 4 ମିନିଟ୍ରେ। ସମସ୍ତଙ୍କ ଭାଗ ଛିଡ଼ିଗଲା, ସମସ୍ତେ ଖାଇଦେଲେ, ଗୁରୁଜନମାନେ, ଲଘୁଜନମାନେ। ତା ଭିତରୁ ଦୁଇ ଗୁରୁଜନ ଭିତରୁ ଜଣେ ଗୁରୁଜନ ବଞ୍ଚିଗଲେ, ସେ ହେଲା ଆମ ବୋଉ। ବୋଉ ଖାଇପାରି ନାହାନ୍ତି, ତାଙ୍କ ଭାଗ ଆମେ ଆପଣଙ୍କୁ ଦେଖେଇବୁ ଏବେ। ତାଙ୍କ ପାଇଁ ଆମେ ଜାଳିରେ ରଖିଛୁ। ଏଇଟା ହେଲା ଲାଷ୍ଟ ଭ୍ୟୁ, ଦେଖନ୍ତୁ, ଦର୍ଶନ କରନ୍ତୁ ପକୁଡ଼ିର। ଫୁଲକୋବି ପକୁଡ଼ି ଦେଖିନଥିବ କେବେ। ସମାଜ ପେପର ନା କ'ଣ ଆମେ ସଜେଇଛୁ ସେଥିରେ। ଆଉ ଦେଖିପାରୁଥିବେ ଆପଣମାନେ ଫୁଲକୋବି ପକୁଡ଼ି। ଶେଷ ଥର ତାକୁ ଦେଖିଦିଅନ୍ତୁ, ଦେଖିକି ଗୋଟେ ଛୋଟ ଲାଇକ୍ କରନ୍ତୁ, ବାକି ମୋତେ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ସେ ମୁକ୍ତି ବାବାଙ୍କୁ ଦେଖିକି କମେଣ୍ଟ କରନ୍ତୁ। କେମିତି ଲାଗିଲା ଆମ ବ୍ଲଗ୍, ଆପଣମାନେ ଆମକୁ ଚିଠି ଲେଖନ୍ତୁ। Bye bye.